Hello, hi, good morning and welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। କୁଟୁ ତାର ଶୋଇଛି, ଏଯାଏଁ ଉଠିନି। ଉଠିବ, ତାର ଗାଧୁଆ ପାଧୁଆ ଖାନା ପିନା ଅଛି, ତା କାମ ସାରିବି। ମୋର ସକାଳୁ ଗାଧେଇ ଖାଇବା ପିନା ସରିଲାଣି, ଚା ବି ପିଇ ସାରିଲିଣି। ଆଉ ଆଜି ବୋଧେ ଟିକେ ଖରା କ'ଣ ଟିକେ ଦେଖେଇଲାଣି। 2 ଦିନ ହେଲାଣି ଯେଉଁ ବର୍ଷା ହେଉଛି, ଶୀତ ଦିନେ ବର୍ଷା ଭାରି କଷ୍ଟ, ବହୁତ ଜୋରେ ଥଣ୍ଡା ଲାଗୁଛି। ଆଜି ଟିକେ ଟିକେ ଖରା ହେଉଛି, ଦେଖାଯାଉ କ'ଣ ହେବ। ଆଉ ଲଞ୍ଚରେ ଆଜି କ'ଣ? ଆଜି ଚିକେନ୍ ବୋଧେ ହେବ। ଚାଲନ୍ତୁ, ଆଜି ଦିନମାନ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ସେ ଯାଏଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପିଆଜ ପକେଇଦେଲି। ଏବେ ଆଳୁ ଭାଜିକି କାଢ଼ିଦେଲି। ତାପରେ ପିଆଜ ପକେଇଦେଲି। ପିଆଜ ଟିକେ ଜାରି ହେଇଗଲେ ମସଲା ପକା ହେବ।
ଏବେ ପିଆଜ ଜାରି ହେଲା ପରେ ଅଦା ରସୁଣ ପେଷ୍ଟ ପକାଇ ସାରିଲିଣି। ମସଲା ଟିକେ କଷିବା। ଆଉ ଚିକେନ୍ ମାନେ ଜାଣିଥିବେ, ଟିକେ କଷା କଷି ଏଇନା ଚାଲିବ। ଚିକେନ୍ ଦେଖିଲ, ମସଲା କେମିତି କଷା ହଉଛି? ମସଲା କଷା ହେବ ଏବେ। ନାଇଁ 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 ନାଇଁ, ନିଆଁ ପାଖରେ କୁନି ବେବି ନିଆଁ ପାଖରେ କରନ୍ତିନି। ଥାଉ, ଥାଉ। ସେଠି ତ ନାଇଁ ନାଇଁ, ବେଶୀ ନାଇଁ। ଆରେ ନାଇଁ, ମନା କଲି, କୁନି ବେବି ନିଆଁ ପାଖକୁ ଆସନି, ଗ୍ୟାସ୍ ପାଖକୁ ହେଲା। ଯା, ଯା। କେମିତି ରୋଷେଇ କରିବା? କୋଉଟା? ଏଇଟା ଚିକେନ। ବାବା କୋଉଠୁ ଆଣିଥିଲେ? ନାଇଁ ନାଇଁ। କଣ କଞ୍ଚା କଞ୍ଚା ଚିକେନ ଖାଆନ୍ତି? ଏ କି କଥା? ରହ, କଷା ସରୁ, ଖାଇବୁ ଆଉ କଣ? ଓହ୍ଲେଇଲେ ସିନା କଣ କରିବି? ସିଏ ଓହ୍ଲେଇବ ନାଇଁ, ତୁ ଓହ୍ଲା ଯା, ଓହ୍ଲା। ତୁ ସୁନା ବେବି, କୁନି ବେବି। ଇଏ କଣ? ହଁ, ଚେୟାର ଆଣ, ଚେୟାର ଆଣି ବସେ। ହଁ, ଚେୟାର ଛିଡ଼ା ହେଇଛି। ନାଇଁ ନାଇଁ। ହେଲା ହେଲା। ନାଇଁ, ଇଏ ଭଲ ନୁହଁ। ଏ କାଲି ତାକୁ ଖାଇବୁ। ଏ ଠିଆ କାଲି ଖାଇନଥିଲୁ, ବାସି ଖାଇବୁ। ହେଲା, ଦେଖ, ମତେ କହିଲା ଛିଡ଼ା ହେଇ ଦେଖିବ, ମୁଁ ଦେଖିଲିନି ବୋଲି ଚେୟାର ଟାଣିଲା, ଚେୟାର ଛିଡ଼ା ହେଇ ଦେଖିବି। ଆଉ ବୁଦ୍ଧି ଦରକାର ନାହିଁ।
ହବ ହେଲେ ଯାଇ ଖାଇବୁ, ହେଲା।
ସେ କଣ? କିଏ ଖାଇବ?
ଆଉ
ନାଇଁ, ତୁ ଖାଇବୁନି। ମସଲା ଯୋଉ ଇଏ ଦେଇଦେବି,
ହେଇଯାଉ।
ଆଉ ଟିକେ ହେଇଯାଉ, ସେ ହେଇଯାଉ, ତମେ ପାଣି ଅଯଥା କାଇଁ ଅଧା ନବ?
ଖାଇ ଖାଇ ପାଣି ଦେଇକି।
ଇଏ ମସଲା ବହୁତ ମାଛ ପାଇଁ ନା, ସେ ଭଲ କଷି ହେଇଯାଉ। ସିଏ କଣ?
ସେଠି ଯାଉ, ଚାଲ। ପଡ଼ିଯିବୁ, ଚେୟାର ଖସିବ ମାନେ ପଡ଼ିବୁ, କାଚୁକିନା ପଡ଼ିବୁ। ତାତିକି ଗ୍ୟାସ୍ ପାଖରେ କୁନି ପିଲା ଆସନ୍ତିନି। ତୁ କୁନି ବେବି କୁଆଡ଼େ? ଗ୍ୟାସ୍ ପାଖକୁ କୁନି ବେବି ଆସନ୍ତିନି, ଆସନ୍ତିନି କାହିଁକି? ଚାଲ କୁନି ବେବି, ଚାଲ। ସେଠି ଯାଉ, ସେତିକି ଥାଉ। Where are you? Butterfly, butterfly, where are you going? Out in the garden, flying, flying. ଚାଲ, ସେଠି ଥାଉ, ଓଲା। ହଁ, ଥାଉ, ସେତିକି ଥାଉ। ଓଲା, ଓଲା। ଓଲା, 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 ଓଲା। ଏ ମସଲା ଲାଗିଗଲା, ଓଲା। ଯା ପଳା, ଯା ପଳା। ମୁଁ କାମ କରେ। ଏ ଇଏ କି କଥା? ବନ୍ଦ କରିଦେଇ ପଳେଇବି ସେମିତି ହେଲେ। ନେ, ତୋ ଚେୟାର ନେଇକି ଯା, ଚେୟାର ନେଇକି ଯା, ପଳା। ଆଚ୍ଛା, ଛିଡ଼ା ହେଇଦେ। ତୁ ରୋଷେଇ ଶିଖିବୁ? ଏ ପଡ଼ିବୁ ସେମିତି, ନା ନା, କୁଦିଲେ ପଡ଼ିଯିବୁ, କୁଦିଲେ ପଡ଼ିଯିବୁ। ତୁ ରୋଷେଇ ଶିଖିବୁ କି କହ? ଆସେ। ଖାରେ। ମସଲା କଷିବା, ଟମାଟୋ ପକେଇ ସାରିଲିଣି, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ତ ପଡ଼ିଲା ଟିକେ। କ'ଣ ହେଇଛି? ଏଇଠି ଦେ, ସେଠି ରଖନା। ସେ ମସଲା କ'ଣ କଲୁ? ହଁ, ସେ ଆଉ ଟିକେ ପାଣି ଦେଇଦେବା ତା ଦେହରେ। ସେମିତି କାହିଁ ହେଲୁ? ଚିକେନ୍ ମସଲା ପକାଇଦେବା। ସେଟା ଅତି ହେଇଯାଉଛି, କିଛି କଥା ମାନୁନି। ଯା। ହଁ। ଛୁଇଁ ଥିଲା। ଥଣ୍ଡା ହେଇଗଲାଣି ପୁରା। ବର୍ଷା ହେଲା, ଶୀତ ଦିନେ ବର୍ଷା ହେଇକି ତ ଥଣ୍ଡା ପଡ଼ୁଛି। ପୁଣି ଏଠି ସେ ମନ ଲାଗିଛି ଆଉ ନା। ସେ ଯାଇ ଡାଲି ହବନି, ତୁ କେମିତି ଖାଇବୁ ଭାତ? ଭାତ ଡାଲି ତୁ ଖାଇବୁ ନା? ହେଲା, ଛିଙ୍କ ହବ, ପଳା, କାଶ ହବ ଏ ମସଲା ସ୍ମେଲରେ, ପଳେଇ ଚାଲ। କଥା ମାନେ ଯା। ସୁନା ଦାନା, ସୁନା ଦାନା ସବୁ ଖେଳିଦେବ। ଠିକ ଅଛି। ଯା ପଳା, ଜମା ରୋଷେଇ କରେଇ ଦଉନି ଆଜି।
ପ୍ରିୟ କ'ଣ? ଭଜା। କି ଭଜା? ଏବେ ଆଳୁ ପଟାଟୋ ଫ୍ରାଏ ହେଇ ଥୁଆ ହେଇଛି। ପଡ଼ିଛି ପଡ଼ିଛି। କଥା ମାନେ ଯା ପଳା, ସେମିତି ପଳେଇ ଯା, ଫୁଟଣ ନେଇ ପଳା ଯା। ଏ ଅନାନି, ଫୁଟଣ କଣ ଆଥିରେ ପଡ଼ିବ? ଆମେ ଚିକେନ କଷାରେ କୋଉଠି ଫୁଟଣ ପଡ଼େ? ଅନାନି, ଚିକେନ କଷାରେ କୋଉଠି ଫୁଟଣ ପଡ଼େ? କଡ଼େଇରେ ପଡ଼ିଥିବ। ଫୁଟଣ କୋଉଠି ପଡ଼େ ଚିକେନ କଷାରେ?
ଆଣିବା।
ଅତି ହେଇଯାଉଛି।
ଆମର ଫିସ୍ ଭାଜିଛୁ।
ଯା ଯା, ଫିସ୍ ସାଇଡରେ ଖାଇ ପଡୁଛୁ, ଯା।
ସବୁ ନାକରେ ପଶିଯିବ।
ଓଲା।
ମୁଁ ପା ତୋର ସାଢେ ଫିସ୍ ରଖିଛି, ତୋର ଖାଇଛୁ।
ଯା। ଯା, ତମେ ଫିସ୍ ପାଟି, ଆମେ ଫିସ୍ ପାଟି, ଆମେ ଚିକେନ ପାଟି। ଯା। କହୁଥିଲେ ଆଜି ମଟନ ଆଣିବ, କହିଲେ ନୂଆ ବର୍ଷ ଆଉଛି ଆଣିବ, ଆଜି ଅଯଥା କାହିଁକି ଆଣିବ? ଆରେ ସିଏ ଆସିବେ, ପୁଅ ଆସିବେ କହୁଛି। ନୂଆ ବର୍ଷ ଆଉଛି, ନୂଆ ବର୍ଷ ଖାଇବ। ଏବେ ଖାଇଲେ ଆଉ ନୂଆ ବର୍ଷ ଆଣିପାରିବ? ନୂଆ ବର୍ଷ ତ ଆଣିବ, ଗୋଟେ ଖାଇଲେ ମଜା ଲାଗିବ।
ଆସିବନି, ଆଣିବ।
ଆଜି କାହିଁକି ଆଣିବ? ଆଜି ଆଣିବ, ସେଦିନ ଆଣିବ, ପୁଣି ଅଯଥା କାହିଁକି? ମଟନ କଣ ହେଇଛି 150 ଟଙ୍କା। 150 ଟଙ୍କାରେ ତମେ ଇଚ୍ଛା ନେଇ ଆସ। ଏମିତି ଆଣିଲେ ତମେ କଣ ଇଏ କରିବ? ହେଲା, ସେ ଯେ କହୁଛୁ, ମୁଁ କହିଲି ନାଇଁ, ତମେ ନୂଆ ବର୍ଷ ଯାହା ରଖିଛ।
କଣ କରୁଛନ୍ତି କରୁଛନ୍ତି।
ହବ, ଏତିକି ହବ?
ହଁ, ଚାଲ, ଆମର ମୁଁ ଭାଜିଦେବି, ତୁ
ପକେଇ ହବ ଦେଖିଦେଲେ ସେ ଆଉ
ସେ ବିଲେଇ ଆଉ କଣ ଛାଡ଼ିବୁ? ଚାଲ, ଆମର ଖିଆ ଚାଲ, ଭାଜିଦେଲେ ଖାଇବା ଖାଇବା। ତାଙ୍କର ଖାଆନ୍ତି, ସେଟା ଅସନା ଖାଉଛନ୍ତି, ଆମର ଭଲ ଖାଇବା।
ହବ ନା? ଝିଅର ଟିକେ ଡାଲି ବସେଇବା, ସେ ତାର ଡାଲି ଖାଇବ। ମସଲା ଲାଗିବ। ପାଣି ଟିକେ ଦେଇଦେବା। ମସଲା ଆସିଲେ ଛିଙ୍କ ଆସୁଛି। ଚିକେନ୍ ପଡ଼ିଗଲାଣି। ଚିକେନ୍ ପକଉ ସାରିଲେଣି, ଟିକେ ବୁଲି ଯାଉଛି ତାର। ପୁଣି ଆଇଲୁ? ଚିକେନ କାହିଁକି? ର, ସେ କଷି ହଉ, କଣ କଞ୍ଚା ଖାଇବୁ? କଷି ହେଇସାରୁ ଦେବି।
ହେଉଥିବ।
ଦେଖିଛି।
ଚିମୁଟା ଚିମୁଟା ଦେ। ଏଇଟା ଏମିତି ଏ କଡ଼େଇ ଏମିତି ଧରା ହବ, ହେଲା? ଖସିବନି। ଏମିତି ଧରିକିରି ଏମିତି ଆକୁ ଲେଉଟେଇବ, ଠିକ ହେଲା? ରୋଷେଇ ସବୁ ଶିଖିଗଲୁ ନା? ନେକ୍ସଟ ଟାଇମ୍ ଚିକେନ ଆସିଲେ କୁଟୁ ରୋଷେଇ କରିବ। ହଁ, କିଏ ରୋଷେଇ କରିବ? କୁଟୁ। ହଁ, ଏମିତି କରିବା, ଏମିତି ଶିଖିଯା। ହଁ, ଏ ନାଇଁ ନାଇଁ ନାଇଁ, ପଡ଼ିଯିବୁ। ପଡ଼ିଯିବୁ, ହଲା ନା, ଚେୟାର ହଲା ନା, ପଡ଼ିଯିବୁ। ଚେୟାର ହଲେଇଲେ ପଡ଼ିଯିବୁ। ହଁ, ତୁ ହିଁ ଖାଇବୁ, ହେଲା? କେମିତି ଖାଇବା କହିଲ, କହିଲ? ଛିଡ଼ା ହବୁ ଚୁପଚାପ। ବଦମାସି କଲେ ଟୋଟାଲ, ବଦମାସି କଲେ ଟୋଟାଲ ତଳକୁ ଓହ୍ଲେଇ ଛାଡ଼ିଦେବି, କବାଟ ଦେଇଦେବି। ତୁ ପଦା ଦେବେ, ମୁଁ ରୋଷେଇ କରିସାରି ଯାଇ କବାଟ ଖୋଲିବି, ହେଲା? କଥା ମାନୁନୁ କଣ ପାଇଁ? ନା ନା, ତୁ ମାନୁନୁ। ସବୁ କଥା ମାନୁଛ? ତାହେଲେ ଗୁଡ୍ ଗାର୍ଲ ହେଇଗଲଣି ନା? ରହ, ଲାଗିନି ମୋ ସାଙ୍ଗରେ। କଣ ପାଇଁ? ଖସିଯିବ ଚେୟାର, ଖସିଯିବ ମାମା। ଏଇ ଟେନସନ ତୋ ଉପରେ ରାଗିଯିବ, ହେଲା? କହିଦେ, ତମ ଉପରେ ରାଗନି, କହିଦେ, ତମ ଉପରେ ରାଗନି। ଅନେକ ତୁମ ଉପରେ ରାଗନି। ଗୁଡ୍ ଗାର୍ଲ ବା, ଟିକେ ରୋଷେଇ ଶିଖୁଛି ଆଉ। ये फीस नहीं, वो क्या है? वो चिकन है। कौन खाएगा? ओ ओ। हाँ, चिकन कौन खाएगा? बहुत ठंडा ହେଇଗଲାଣି। चिकन कौन खाएगा? तू खाएगा? ଲାଗିଗଲା। ହଇରାଣ କରୁଛୁ ଆଉ କଣ କଣ? ପାଣି ଯାଉଛି, ଲାଗିଗଲା ତଳ ମସଲା। ତାପରେ ଗୋଡ଼ ଥୋନି, ପଡ଼ିଯିବୁ। କଥା ମାନେ ଟିକେ ମୋର ଅନାନି। କଣ ହଉଛି? ଛାଡ଼ି ଛୁଟି ପଳେଇବି ବନ୍ଦ କରି। ବାବା ଆସିଲେ ଏଇ ଘର ରୋଷେଇ ହବ, ହେଲା? ହେଇନି। ଯା, ଟମାଟୋ ଗିନା ଆଣିବୁ। ଯୋଉ ଟମାଟୋ ନେଇନଥିଲୁ, ଯୋଉ ବାହୁଲି, ଯା ତାକୁ ନେଇକି ଆସିବ। ଟେବୁଲ ଉପରେ ଥୋଇଛି ଯୋଉ ଟମାଟୋ ନେଇଥିଲି, ଯୋଉ ଗିନା, ଯା ଆଣେ। ଆଣେ, ମୁଁ ସେଇଥିରୁ ଦେବି, ଯା। ତୁ ନେଇକି ଆସେ, ମୁଁ ଯାଇ କହିବି କଣ କରିବି ନାହିଁ। ତୁ ନେଇକି ଆସେ ତ, ମୁଁ କହିବି କଣ କରିବି କଣ ନାହିଁ। ଏତେ ଗପୁଛୁ କାହିଁକି? ତୋ ସାଙ୍ଗରେ ମତେ ଗପି ପାରିବି। ଦେ। ଟମାଟୋ ନେଲୁ, ଖାଇଲୁନୁ କଣ ପାଇଁ? ହେଁ, କାଇଁ ନଷ୍ଟ କରୁଛୁ କାହିଁକି? ଆଜି ରୋଷେଇ ଆଉ ହବନି, ମୁଁ ବନ୍ଦ କରିକି ପଳେଇବି। ନାଇଁ, ରହ ଟିକେ। ସେ ଭାଙ୍ଗିନି, ଯୋଉ ପ୍ରେସର ଖୋଲି ଯାଇଛି। ହୁଇସିଲ ଆସିଲେ ଖୋଲା ହେଇଛି, ଭାଙ୍ଗିନି। ଖୋଲି ଯାଇଛି କାହିଁକି?
ଆଉ କ'ଣ ପଡ଼ିଛି କହିଲ? ଆଉ କ'ଣ ପଡ଼ିଛି? ଫିସ୍ରେ ଚିକେନ୍ ପଡ଼ିଛି। ସେଇଠୁ ଆଉ କ'ଣ ପଡ଼ିଛି? ଚିକେନ୍ କଷି ହେଲାଣି, ଆଳୁ ପକେଇଦେଲେ। ମସଲା, ହଁ, ଠିକ କହିଛୁ। ହୁଁ। ଲାଗିଗଲାଣି ତୋତେ, କାଠେଇବୁ କଣ? ହଁ, ଲୁଣ। ବାବା ନା ଟିକେ ଚାଷ ତ ବଦମାସ। ଧରିଯିବେ। କହୁଛି ଆଉ ପଳେଇଯିବୁ। ଛି, ଗନ୍ଧିବା। ଦଉଛି, କଣ ହେଲାଣି? କାଟିବୁନି କେମିତି? ଦଉଛି ରହ। ଏଇଟା ହେଇନି, ଆଉ ଟିକେ ହବ। ଭିକାରୀ ଭଳିଆ ମାଗୁଛି ଥାଳିରେ, ମତେ ଖାଇବାକୁ ଦିଅ, ଗଣ୍ଡା ଦିଅ, ମତେ ଚିକେନ ଦିଅ। ନିଅ ତମ ଗିନାରେ, ସେଇଟା ଥୁଅ, ଥାଳି ମାରିଲା ତାତିଛି। ହେ ହେ, ବୋଉ ଫିସ୍ ଦେଲେ ଜାଣି ର, ତାତିଛି। ଯା ଫିସ୍ ଖାଇବୁ, ଯା, ଯା ଫିସ୍ ଖାଇବୁ ଯା। ପିଲା ସେ ଚିକେନ ଖାଇବ, ମାଛ ଖାଇବୁ, ଫିସ୍ ଖାଇବୁନୁ? ହଉ ହଉ। ଦଉଛି। ଧର ଚୋବା ଚୋବା। ପଡ଼ି ନେ, କଣଟା? ଦଉଛି ଦଉଛି। ଟେଷ୍ଟି ଲାଗୁଛି? ଟେଷ୍ଟି ଲାଗୁଛି? ହଁ, ପୁରା ୟମି। ତମକୁ ଫିସ୍ ଭଲ ଲାଗେ ନା ଚିକେନ ଭଲ ଲାଗେ, କଣ ଭଲ ଲାଗେ? ହଉ, ଚିକେନ ଖାଇସାରିଲେ ଫିସ୍ ଖାଇବ। ବାବା ମାର୍କେଟରୁ ଆଣିଥିଲେ, ଆଉ କୋଉଠୁ ଆଣିବେ?
ତମର ଡାଲି ଖାଇବନି? ଡାଲି ଖାଇବନି? ଚୋପା ଚୋପା ହଉ, ଖାଉ।
ଚୋପା ନୁହଁ।
ଖା।
ପିଚ୍ ପିଚ୍ ନା ମାମା। ଏଇଟା ନୁହଁ।
ପୁଣି ସେଇଟା ପିସ୍। ଫାଇନାଲି ମୋର ଚିକେନ୍ ତରକାରୀ ଫିନିଶ୍ ହେଇଗଲା। କୁଟୁ ତ ଆଜି ଦେଖୁଥିବେ, ବହୁତ ହଇରାଣ କଲା ପରେ ବି ମୋର ଏବେ ତରକାରୀ ଶେଷ ହେଲା। କେମିତି ହେଇଛି ତରକାରୀଟି କହିବେ।